ପ୍ରତ୍ୟେକ ପର୍ବପର୍ବାଣୀ ମାନଙ୍କରେ କିଛି କିଛି ଡିଶ୍ ଅଛି, ଯେଉଁଟାକି ଖାସ୍ ସେଇ ଦିନମାନଙ୍କରେ ହିଁ ବନାଯାଇଥାଏ। ସେଇ ଭିତରୁ ଗୋଟେ ରେସିପି ହେଉଛି ଆଜିର ଆମର ଏଇ ମିଠା ଆଇଟମ୍ଟି। ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ let's cook ଓଡ଼ିଶାକୁ। ଆଜି ଆମେ ବନେଇବା ଇଦ୍ ସ୍ପେଶାଲ ଶିର ଖୁର୍ମା, ଯେଉଁଟା ସିମେଇରୁ ପ୍ରସ୍ତୁତ ହେଇଥାଏ ଓ ଖାଇବାକୁ ଏହା ବହୁତ କ୍ରିମି ଆଉ ଟେଷ୍ଟି ମଧ୍ୟ ଲାଗିଥାଏ। ସିମେଇର ଏହି ରେସିପିଟି ବନେଇବା ବହୁତ ସହଜ ଆଉ ଏଇଟିକୁ ଆପଣ ନିଜ ଘରେ ଥିବା ଛୋଟ ମୋଟ ଜିନିଷରୁ ବହୁତ ଆରାମରେ ବନେଇ ପାରିବେ ଓ ଏଇ କ୍ରିମି ଆଉ ଟେଷ୍ଟି ସିମେଇର ମିଠାକୁ ଆପଣଙ୍କର ଯେବେ ମନ ହେବ ଘରେ ବନେଇକି ଏନ୍ଜୟ ମଧ୍ୟ କରିପାରିବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆଜିର ଏଇ ମିଠା ଆଇଟମ୍ଟିକୁ ବନେଇବା ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ପୁରା ଦେଖନ୍ତୁ ଆଉ ରେସିପି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବା ସହ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଶିରର ଅର୍ଥ ହେଉଛି କ୍ଷୀର ଆଉ ଖୁର୍ମା ମାନେ ହେଉଛି ଡ୍ରାଏ ଫ୍ରୁଟ୍ସ, ଯେଉଁଟା ଆମ ଘରମାନଙ୍କରେ ପ୍ରାୟତଃ ଅଳ୍ପ ବହୁତ ଥାଏ। ଆପଣଙ୍କ ପାଖରେ ଯେଉଁ ଯେଉଁ ଡ୍ରାଏ ଫ୍ରୁଟ୍ସ ଅଛି, ଆପଣ ନେଇପାରିବେ। ଆଉ ଯଦି ହାତରେ ଟିକେ ଅଧିକା ଟାଇମ୍ ଅଛି, ତାହେଲେ ଏଇ ଡ୍ରାଏ ଫ୍ରୁଟ୍ସ ଗୁଡ଼ିକୁ ରାତି ସାରା ପାଣିରେ ବତୁରାଇ ରଖିଦିଅନ୍ତୁ। ମୋ ପାଖରେ ଘରେ ଖଜୁରୀ, ପିସ୍ତା, ଆଲମଣ୍ଡ, ୱାଲନଟ୍, କାଜୁ ଆଉ କିସମିସ୍ ଥିଲା। ସେଇଥିରୁ ମୁଁ ଅଧା କପ୍ ଲେଖାଇ ନେଇଛି। ଟାଇମ୍ ଟିକେ କମ୍ ଥିବାରୁ ମୁଁ ଏଇନା ଗରମ ପାଣିରେ ଏଇ ଡ୍ରାଏ ଫ୍ରୁଟ୍ସ ଗୁଡ଼ିକୁ କିଛି ଟାଇମ୍ ପାଇଁ ବତୁରାଇବାକୁ ଛାଡ଼ି ଦେଉଛି। ଏଗୁଡ଼ିକ ବତୁରିବା ଭିତରେ ଗୋଟେ ଗହିରିଆ ଜାଗାରେ ଆମେ 1 ଲିଟର କ୍ଷୀର ନେବା ଆଉ ଗ୍ୟାସ୍ ଅନ୍ କରିବା ଆଗରୁ ଏଇଠି ଟିକେ କେଶର ଆଉ 1 କପ୍ ମିଲ୍କ ପାଉଡ଼ର ବା ଅମୁଲ ପାଉଡ଼ର ଦେଇ ପ୍ରଥମେ ଭଲ ଭାବେ ମିଶାଇଦେବା। ତାପରେ ଯେ ଗ୍ୟାସ୍ଟିକୁ ଆମେ ଅନ୍ କରିବା। ପ୍ରଥମରୁ କେଶରଟିକୁ କ୍ଷୀରରେ ପକାଇଦେଲେ କ୍ଷୀର ଗରମ ହେବା ସାଙ୍ଗକୁ କେଶରର ରଙ୍ଗ ଆଉ ଫ୍ଲେଭର କ୍ଷୀରରେ ଆସିଯିବ। ଆଉ ଏଇଠି ମୁଁ ଗୋଟେ କଥା କହି ରଖେ, ମୁଁ ଏଇଠି 1 ଲିଟର କ୍ଷୀର ନେଇଛି ବୋଲି ଏଥିରେ ଅମୁଲ ପାଉଡ଼ରକୁ ମିଶାଇଲି, ଯାହାଫଳରେ କମ୍ ପରିଶ୍ରମରେ କ୍ଷୀରଟି ବହୁତ ଜଲ୍ଦି ଗାଢ଼ ଆଉ କ୍ରିମି ହେଇଯିବ। ଆପଣ ଯଦି ଟିକେ ଅଧିକା କ୍ଷୀର ନେଉଥିବେ, ତାହେଲେ କ୍ଷୀରକୁ ଫୁଟେଇ ଟିକେ ଗାଢ଼ କରି ନିଅନ୍ତୁ, ତାପରେ ବାକି ଷ୍ଟେପ୍କୁ ଫଲୋ କରନ୍ତୁ। ଭଲ ଭାବେ ଗୋଳେଇ ସାରିବା ପରେ ଆମେ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ କ୍ଷୀରଟିକୁ ଫୁଟିବା ପାଇଁ ଛାଡ଼ିଦେବା। ସେତେ ଯାଏଁ ଗୋଟେ ପ୍ୟାନ୍ ବା କରେଇରେ ଏମିତି ସରୁ ଲମ୍ବାବାଲା ସିମେଇକୁ ଆମେ ଟିକେ ଭାଜି ନେଉଥିବା। ଏମିତିଆ ସରୁବାଲା ସିମେଇ ମାର୍କେଟରେ ବହୁତ ଇଜିଲି ମିଳିଯାଏ ଆଉ ବହୁତ ଜାଗାରେ ଭଜା ସିମେଇ ବି ମିଳେ, ଆପଣ ସେଇଟାକୁ ବି ୟୁଜ୍ କରିପାରିବେ। ଏଇ ସିମେଇ ଗୁଡ଼ିକ ବହୁତ ହାଲକା ବି ହେଇଥାଏ, ଯାହାଫଳରେ ବହୁତ ଆରାମରେ ଏହା ଭାଙ୍ଗି ଖଣ୍ଡ ଖଣ୍ଡ ବି ହେଇଯାଏ। ଏଥିରୁ 1 କପ୍ ଆମେ ନେଇ ସେଇ ପ୍ୟାନ୍ରେ 2 ବଡ଼ ଚାମଚ ଦେଶୀ ଘିଅକୁ ହାଲକା ଗରମ କରି ଏଇ ସିମେଇକୁ ଲଗାତାର ଚଲେଇକି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ବହୁତ ଜଲ୍ଦି ଏହା ଭାଜି ହେଇ ଏମିତି କଲର୍ ଚେଞ୍ଜ ହେଇଯିବ। ଆମେ ସେପଟ ଚୁଲାରେ ବସିଥିବା କ୍ଷୀରଟିକୁ ମଧ୍ୟ ମଝିରେ ମଝିରେ ଟିକେ ଚଲେଇ ଦେଉଥିବା। ସିମେଇଟି ଏଇଠି ବହୁତ ସୁନ୍ଦର ଭାବେ ଭାଜି ହେଇଗଲାଣି। ଏବେ ଫଟାଫଟ ଆମେ ଗ୍ୟାସ୍ ବନ୍ଦ କରି ଏଇ ଭଜା ସିମେଇକୁ ଘିଅ ମିଶା ଫୁଟୁଥିବା କ୍ଷୀର ଜାଗାକୁ ଟ୍ରାନ୍ସଫର୍ କରିଦେବା। ତାପରେ ତାକୁ ଟିକେ ଭଲସେ ଗୋଳେଇ ଆଉ 2ରୁ 3 ମିନିଟ୍ ଯାଏଁ ଫୁଟିବା ପାଇଁ ଛାଡ଼ିବା। ଆପଣ ସିମେଇ ସହ ଏଇ ବଳକା ଘିଅକୁ ମଧ୍ୟ କ୍ଷୀରରେ ଦେଇଦିଅନ୍ତୁ, ମିଠାଟି ଖାଇବା ପାଇଁ ଆହୁରି ଭଲ ଲାଗିବ। ସିମେଇ କ୍ଷୀରରେ ଫୁଟୁଥିବା ସମୟରେ ଆମେ ସେପଟେ ବତୁରେଇଥିବା ଡ୍ରାଏ ଫ୍ରୁଟ୍ସ ଗୁଡ଼ିକୁ ଟିକେ ଚେକ୍ କରିନେବା। ଏଇ ଭିତରେ 15 ମିନିଟ୍ ପାଖାପାଖି ହେଇଗଲାଣି ଆଉ ଦେଖନ୍ତୁ, ଡ୍ରାଏ ଫ୍ରୁଟ୍ସ ସବୁ କେମିତି ଫୁଲି ଯାଇଛି। ପାଣିକୁ ସବୁ ଡ୍ରେନ୍ କରି ଆମେ ଏସବୁକୁ ଛୋଟ ଛୋଟ ଖଣ୍ଡ କରି ଏଗୁଡ଼ିକୁ ମଧ୍ୟ ଟିକେ ଭାଜି ନେବା। ସେଥିପାଇଁ ସେଇ ପ୍ୟାନ୍ରେ ଆମେ 2 ବଡ଼ ଚାମଚ ଘିଅ ନେଇ ଏଇସବୁ ଡ୍ରାଏ ଫ୍ରୁଟ୍ସ ଗୁଡ଼ିକୁ ମିଡ଼ିୟମ୍ ଫ୍ଲେମ୍ରେ ଭଲସେ ଟିକେ ଭାଜି ନେବା। କିସମିସକୁ ଆମେ ଏଇନା ଏଥିରେ ପକେଇବାନି, ନହେଲେ କିସମିସ ଜଲ୍ଦି କଲର୍ ଚେଞ୍ଜ ହେବା ସହ ପୋଡ଼ି ମଧ୍ୟ ଯିବ। ବାକି ସବୁ ଡ୍ରାଏ ଫ୍ରୁଟ୍ସ ଯେତେବେଳେ ଟିକେ ଭଲ ଭାବେ ଭାଜି ହୋଇଯିବ, ସେଇ ଟାଇମ୍ରେ ଆମେ ଆଗ ଗ୍ୟାସ୍ଟିକୁ ବନ୍ଦ କରିଦେବା। ତାପରେ ଏଇ କିସମିସ ଖଣ୍ଡକୁ ମଧ୍ୟ 1 ମିନିଟ୍ ପାଇଁ ଏଗୁଡ଼ାକ ସହ ଟିକେ ମିକ୍ସ କରିଦେବା। ଏତିକିରେ ହିଁ କିସମିସ ବି ଭଲ ଭାବେ ଭାଜି ହୋଇଯିବ। ଏଇନା ଏଇସବୁ ଜିନିଷକୁ ଆମେ ଡାଇରେକ୍ଟ ଫୁଟା କ୍ଷୀରରେ ଢାଳିଦେବା ଆଉ ଟିକେ ଭଲ ଭାବେ ମିଶେଇ ମଧ୍ୟ ଦେବା। ଆମେ ଏଇନା ଯାଏ ସିମେଇଟିକୁ ମିଠା କରିବା ପାଇଁ ଏଥିରେ ଚିନି କିମ୍ବା ଗୁଡ଼କୁ ଏଡ଼୍ କରିନେ। ମୁଁ ଆଜି ଚିନି ଏଥିରେ ପକାଉଛି, କିନ୍ତୁ ଆପଣ ଚାହିଁଲେ ଗୁଡ଼ ଦେଇ ମଧ୍ୟ ଏ ମିଠାଟାକୁ ତିଆରି କରିପାରିବେ। ଆମେ ଏଇଠି 1 କପ୍ ଚିନି ଦେଇ ତାକୁ ମଧ୍ୟ ଭଲସେ ଟିକେ ଗୋଳେଇ ଦେବା। ବହୁତ ଜଣ ଏଇଠି କଣ୍ଡେନ୍ସ ମିଲ୍କ ବା ମିଲ୍କ ମେଡ଼୍ ଦେଇଥାନ୍ତି। ମୁଁ ଆଜି ଅମୁଲକୁ ଏଇଠି ୟୁଜ୍ କରିଛି, ସେଇଥିପାଇଁ ଆଉ ମିଲ୍କ ମେଡ଼୍ ଦେଉନି। ଆପଣ ଯଦି ମିଲ୍କ ମେଡ଼୍ ବା କଣ୍ଡେନ୍ସ ମିଲ୍କ ୟୁଜ୍ କରୁଛନ୍ତି, ତାହେଲେ ଚିନିର ମାତ୍ରାକୁ ଟିକେ କମେଇ ଦେବେ।
ପାରିବେ ଯଦି ଗୋଟେ ଦୁଇଟା ଗୁଜୁରାତିକୁ ବି ଛେଚିକି ଏଇଠି ପକାଇ ଦିଅନ୍ତୁ, ଟେଷ୍ଟ ଆହୁରି ଭଲ ଆସିବ। ଚିନିକୁ ଭଲ ଭାବେ ମିଶାଇ ସାରିଲା ପରେ ଆମେ ୟାକୁ ଆଉ ଗୋଟେ 2 ମିନିଟ୍ ଯାଏଁ ଟିକେ ଫୁଟେଇ ଦେବା। ଦେଖନ୍ତୁ, ଗୋଟେ ଭଲ ଫୁଟ ଉଠିବା ପରେ ସିମେଇ କେମିତି ଟିକେ ଗାଢ଼ ହୋଇଗଲାଣି ଆଉ ଏଥିରୁ ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସୁଛି। ଗ୍ୟାସଟିକୁ ଏବେ ଆମେ ବନ୍ଦ କରିଦେବା, କାହିଁକି ନା ଥଣ୍ଡା ହେବା ପରେ ଏହା ଆହୁରି ଗାଢ଼ ହୋଇଯିବ। ଏବେ ଚାଲନ୍ତୁ ଏହାକୁ ବହୁତ ଭଲ ଭାବେ ପ୍ରଥମେ ଥଣ୍ଡା କରିନେବା। ପାଖାପାଖି ଗୋଟେ ଘଣ୍ଟା ପରେ ଏଇ ଦେଖନ୍ତୁ, ସିମେଇରୁ ପ୍ରସ୍ତୁତ ଏଇ ଶିର ଖୁର୍ମାର କଲର୍ଟି କେମିତି ଚେଞ୍ଜ ହେଇଯାଇଛି ଆଉ ପ୍ରଥମରୁ ଏହା ଆଉ ଟିକେ ଗାଢ଼ ମଧ୍ୟ ଲାଗୁଛି। ତେବେ ଦେଖିଲେ ତ କେତେ ସହଜରେ ଘରେ ଆମର ସିମେଇରୁ ପ୍ରସ୍ତୁତ ଏଇ ଇଦ୍ ସ୍ପେଶାଲ ଗୋଟେ ଟେଷ୍ଟି ସୁଇଟ୍ ଡିଶ୍ଟି ବନିକି ରେଡ଼ି ହେଇଗଲା। ବନେଇବା ପ୍ରଣାଳୀଟି ଏହାର ବହୁତ ସହଜ ଆଉ ଖାଇବା ପାଇଁ ଏହା ବହୁତ ଟେଷ୍ଟି ମଧ୍ୟ। ଏହାକୁ ଦେଖି ଆପଣ ବୁଝିପାରୁଥିବେ ଖାଇବାକୁ ଏହା କେତେ ଭଲ ଲାଗିବ। ଆଉ ଯେଉଁମାନଙ୍କୁ ମିଠା ଖାଇବା ପସନ୍ଦ, ସେମାନଙ୍କୁ ଏଇ ଶିର ଖୁର୍ମା ରେସିପିଟି ବହୁତ ବେଶୀ ପସନ୍ଦ ଆସିବ। ଇଦ୍ରେ ହେଉ ବା ଅନ୍ୟ ଯେକୌଣସି ପର୍ବପର୍ବାଣୀରେ, ନହେଲେ ଯେବେ ଆପଣଙ୍କର ଏମିତିଆ କିଛି ଟେଷ୍ଟି ଆଉ କ୍ରିମି ମିଠା ଖାଇବାକୁ ମନ ହେବ, ସିମେଇରୁ ପ୍ରସ୍ତୁତ ଏଇ ୟମି ରେସିପିଟିକୁ ଥରେ ନିହାତି ବନେଇ ଖାଆନ୍ତୁ। ଦେଖିବେ ଏହା ଆପଣଙ୍କୁ ଖାଇବା ପାଇଁ କେତେ ଭଲ ଲାଗିବ। ଆଶା କରୁଛି ଆଜିର ଏଇ ଟେଷ୍ଟି ଆଉ କ୍ରିମି ମିଠା ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଆଜିର ଏଇ ଶିରଖୁର୍ମା ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ପୁଣି ଆସିବି ଗୋଟେ ସୁନ୍ଦର, ସହଜ ଆଉ ଟେଷ୍ଟି ରେସିପିକୁ ନେଇ। ସେତେ ଯାଏଁ ରହୁଛି। ଜୟ ଜଗନ୍ନାଥ।